ଯୋଉ କୁହୁରୁ ସେ ଦେଖନ୍ତୁ, ପୁରା ସମୁଦ୍ର ଦେଖାଯାଉଛି। ପୁରା ବେଳାଭୂମିଟା ଆମ ପୁରା ପାଖରେ, ଘର ପାଖରେ ନାଇଁ କି? ପୁରା ସମୁଦ୍ର ଦେଖାଯାଉଛି ପୁରା ଏଇଠୁ ପୁରା। ବଢ଼ିଆ। So hello, welcome back new vlogs. ସମସ୍ତଙ୍କୁ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 6ଟା ହେଲା। ତ ମୁଁ ବେଲେ ଡ୍ୟୁଟିରେ ଅଛି, ହେଲେ ନାଇଟ୍ ସିଫ୍ଟ ଚାଲିଛି। ତ ଦେଖନ୍ତୁ, ଏଇଟା ହେଲା ଆମ ଅଫିସ୍। ଏଇଟା ଅଫିସ୍ର ହେଲା ମାନେ ଫ୍ରଣ୍ଟ ସାଇଡ଼୍ଟା। ଓକେ, ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଦେଖିବା ଆଜି ଦିନ ଯାକ ଭିତରେ କ'ଣ ହେଉଛି, ବ୍ଲଗ୍ଟା କେଉଁଠି ଏଣ୍ଡ ହେଉଛି ହେଲା। ତାହେଲେ ଦେଖି ନିଅନ୍ତୁ, ମାନେ ଆମର ଅଫିସ୍ର ମାନେ ସାଇଡ଼୍ଟା ମାନେ ଦେଖି ନିଅନ୍ତୁ। ତ ତାପରେ ଘରୁ ଗଲା ପରେ ସବୁ ଦେଖିବେ କ'ଣ କରୁଛି କ'ଣ ନାହିଁ। ଓକେ, ଦେଖନ୍ତୁ, ନାଇଟ୍ ସିଫ୍ଟରେ ଆମ ପିଲା କେମିତି ୱାଗନ୍ ଉପରେ ଚଢ଼ିକି ମାନେ ସାମ୍ପଲ୍ କଲେକ୍ଟ କରୁଛନ୍ତି। ଓକେ, ଏପଟ ହେଲା ରେକ୍ ସାଇଡ଼୍। ସେପଟେ ଦେଖେଇବି କି କେମିତି ଆମର ସାମ୍ପଲ୍ ଡିସ୍ପୋଜ୍ ହେଉଛି। ମୁଁ ହେଲା ସକାଳ ଗୋଟେ ହେଲା ସର୍ଟ ନେଇଥିଲି, ସେଟା ଗଲେ ଆଡ଼୍ କରିଦେବି, ଆପଣଙ୍କୁ ଦେଖେଇଦେବି। ଏବେ ହେଲା ରାତି ହେଇଛି, ତ ଯିବାଟା ହେଲା ଠିକ୍ ହେଉନି, ଠିକ୍ ଲାଗୁନି ମୋତେ। ଓକେ, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ସାରିଛି। ଏପଟେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସନ୍ ପୁରା ବୋବାଲି ଲାଗୁଛି ପ୍ଲେସ୍ଟା। ଓକେ, ତ ମୁଁ ଏପର୍ଯ୍ୟନ୍ତ ହେଲା ରୁମ୍ ଭିତରେ ଯାଇନି, ରାନୀ ଦେଖିବା ପାଇଁ ଏପର୍ଯ୍ୟନ୍ତ। ଚାଲ ଦେଖିବା ରାନୀ ଏବେ କ'ଣ କରୁଛନ୍ତି ହେଲା। ରାନୀ କଥା ହେଇ ଶୋଇଛନ୍ତି। ଓ ହଏ, ନିଦ ଶୋଇଛନ୍ତି ସେ ଏପର୍ଯ୍ୟନ୍ତ ହେଲା। 7ଟା ହେଲାଣି ଆସିକି ଶୋଇଛନ୍ତି। ରାନୀ ଉଠିଗଲାଣି, ତ ଏବେ ସେ ତାଙ୍କ କାମ କରିବା ଷ୍ଟାର୍ଟ କଲେ। ମୋତେ ଏଇଟା ଧରେଇ ଦେଇନି, କିନ୍ତୁ ତମେ ଟିକେ ଧରିକି ଠିଆ ହୁଅ, ମୁଁ ଓଳେଇବି। ଜଲ୍ଦି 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 ଜଲ୍ଦି।
ମଜା ମଜା ଲାଗୁଛି। ଯେତେବେଳେ ଆମ ଘରେ ଦେଇଥିଲେ କିଛି ହଉନଥିଲା, ଏଠି ଆସି ସବୁ ହଉଛି ନା।
ରାନୀ ପିଆଜ କାଟୁଛନ୍ତି। କ'ଣ କରିବା ଏଥିରେ? ହଁ, ପୋଡୁଛୁ ଗୋଟେ ବାଇଗଣ ପୋଡୁଛ? ଏଥିରେ କ'ଣ ପକେଇଛ? ଏଥିରେ ପକେଇଛ ଏଥିରେ କ'ଣ?
ଆଳୁ।
ମାନେ ଆଳୁ ଯୋଉ ଭର୍ତ୍ତା କରିବା ପୁରା ସେଇଆକୁ ମୁଁ ଖାଇବିନି ତାକୁ।
ବାଇଗଣ ଭଜା ଭର୍ତ୍ତା।
ମୋ ପାଇଁ ଭାଜିଥାନ୍ତୁ ଚୁନ ଚୁନ କରି।
ଚିନି ଚିନି କରି କାଟନ୍ତୁ ଭାଜିକି।
ମୁଁ କାଟି ପାରିବିନି ତାହେଲେ।
ନା, ମୁଁ ବି କାଟି ପାରିବିନି।
ମୁଁ ଖାଇବିନି ତାହେଲେ।
ଛୁରୀ ଦେବି।
ହଁ, ନା, ମୁଁ ଖାଇବିନି ତାହେଲେ।
ବାଇଗଣ ଭାଜି ପୁରା କହୁଛି, ଆଜି କ'ଣ ପୋଡ଼ା ହେଇକି ହବ କି?
ହଁ, ଯାହା କରୁଛ କର, ଯାଉଛି ମୁଁ ଶୋଇବି। ଦେଖନ୍ତୁ, ରାନୀ ଟମାଟୋ ପକେଇଥିଲେ, ଏବେ ତାକୁ ମେଲ୍ଟ କରିସାରିଲାଣି। ଆଳୁ ଭର୍ତ୍ତା ହବ ହେଲା। ଆଳୁ ଭର୍ତ୍ତା ଟମାଟୋ ପଡ଼ିକି ଆଳୁ ଭର୍ତ୍ତା ହବ। ମୁଁ ସେଥିରେ ଟିକେ ଚିକେନ୍ ମସଲା ପକେଇବି। କ'ଣ ମାନେ ଖାଲି କଣ ମାନେ ଆଳୁ ଭର୍ତ୍ତା ମାନେ କିଛି ଏକ୍ସଟ୍ରା ହବ? କ'ଣ ବନେଇବ ସକାଳୁ ସକାଳୁ? ତିନିଟା ଆଇଟମ୍ ବନେଇବ? କ'ଣ କ'ଣ ଆଇଟମ୍ ବନେଇବ କହିଲ?
ଖାଇଲା ବେଳେ ଜାଣିବ।
କୁହ।
ଖାଇଲା ବେଳେ ଜାଣିବନି।
ଦେଖ କ'ଣ ଖାଇବା କରୁଛୁ। ଖାଇବାକୁ ଡାକିଦେଲ, ମୁଁ ଶୋଇଥିଲି, ଉଠେଇଦେଲ। ପଖାଳ ଅଛି।
ସକାଳୁ ସକାଳୁ ଜଣେ ପଖାଳ ଖାଇବ।
ପଖାଳ, ଆଳୁ ଭର୍ତ୍ତା, ଟମାଟୋ ଚଟଣି ଆଉ ବାଇଗଣ ଫାଳ, ଭର୍ତ୍ତା ବାଇଗଣ। ଚାଲନ୍ତୁ, ଏବେ ଆମର ଖାଇବା। ପଖାଳ ମାଡ଼ କରିଦେବା। ପଖାଳ ମାଡ଼ କରିକି ଶୋଇବା। ଲୁଣ ପକେଇଛୁ କି? ମୁଁ ସବୁବେଳେ ଏମିତି ମାନେ କ'ଣ କହିଲ, ଲୁଣ ପକେଇ ତାକୁ ଗୁଣ୍ଡାରେ ଖାଇଦିଏ, ପୁଣି ତାକୁ ମାନେ କାଢ଼ି ମାନେ ଏଇ ବେଲାକୁ ପୁଣି ଖାଇବି, ଏମିତି ମୁଁ କରେ।
अपनी किताबों को लेकर कमरे में बैठ जाती है ताकि कोई भी उससे काम करने को ना कहे। थोड़ी देर बाद जब उसकी सास उसे ऐसे देखती है तब, अरे ये देखो, मैंने
ଆଳୁ କେତେ ପିଆଜ ପକେଇଛ?
लेकर क्यों बैठ गई?
କେତେ ପିଆଜ ଆଳୁ ପକେଇଛ?
मैंने आपको बताया था ना,
ଆଳୁରେ କେତେଟା ପିଆଜ ପକେଇଛି, କେତେଟା ପିଆଜ ପକେଇଛି ମୁଁ ଜାଣିନି।
और मैं एक IAS officer
ଦେଖ।
ଭଲ ଲାଗୁଛି ନା ନାଇଁ କୁହ?
इसीलिए मैं
ଆଳୁ ସାରା ପିଆଜ।
ଭଲ ଲାଗୁଛି।
उसकी ये बात सुनकर तेजस्विनी सोच
ଓକେ, ଠିକ୍ ଅଛି, ମୁଁ ହେଲେ ଆମେ ଖାଇସାରେ, ତାପରେ ଦେଖାଉଛି କ'ଣ କରୁଛି ହେଲା। ମୁଁ ଶୋଇଥିଲି, ଆସି ମୋତେ ଉଠେଇଦେଲା ରାନୀ। ଦିନ ଦ୍ୱିପହରେ ମିକ୍ସଚର୍ ସବୁ ଯାଉଛି। ରଙ୍ଗ କୋଳି ଖାଇବାକି ଆସ। ବକୁଳି। ମିଠା ଲାଗୁଛି ଏଇଟା, ବଢ଼ିଆ ଲାଗୁଛି ପାଟିକି। ଏମିତି ଏମିତି ସବୁ ଲାଗେ ପାଟିକି ନା କି?
आगे बात कोई पूछता ही नहीं। अरे माना कि मत्था कर रहा है।
ପାଟି। ରାନୀ କୋଳି ଖାଇବା ପାଇଁ ଯାଇଛନ୍ତି, ହାତ ବଦନା ଦେଖିବା। ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ହେଲା। ସେ ପୁରା ସମୁଦ୍ର ଦେଖାଯାଉଛି, ଦେଖିପାରୁଛନ୍ତି? ପୁରା ବେଳାଭୂମି ଦେଖାଯାଉଛି। ଆକ୍ଚୁଆଲି ସେଇଟା ବେଳାଭୂମି ନୁହଁ, ପୁରା ନଈଟା ଯାଇଛି ଗୋଟେ। ଯିବା। ଆମେ ଖଟା କୋଳିଟା ନା ଦେଖନ୍ତୁ, ରସ ପୁରା ଦେଖନ୍ତୁ, ପ୍ରବଳ ରସ। ସୋ ଫାଇନାଲି ରାନୀ କ'ଣ ରୋଷେଇ କରୁଛନ୍ତି ଦେଖି ନିଅନ୍ତୁ। କ'ଣ ଏଇଟା? କି ତରକାରୀ? ଦେଖିକି କୁହ, କୁହ, ମାନେ ଜାଣିଛ ଏଇଟା କି ତରକାରୀ ବୋଲି? ତମ କହିଲ, ଏଇଟା କି ତରକାରୀ କୁହ। ବାଲେଶ୍ୱର ଆଡ଼େ କୁହନ୍ତି ତାକୁ ଗିନା ତରକାରୀ।
ବାଲେଶ୍ୱରରେ ନାଡ଼ ବି କୁହନ୍ତି।
ନାଡ଼ ନା ନା, ସେ ମୁଁ ଯେତିକି ଜାଣିଛି, ମୋତେ ସେ କୁହନ୍ତି କ'ଣ ସୁଜନା, ହଁ କି?
ବାଲେଶ୍ୱରରେ ନାଡ଼ କୁହନ୍ତି, ଆମର ତ ସଜନା।
ତମେ କେମିତି ଜାଣିଲ ନାଡ଼ କୁହନ୍ତି ବୋଲି? ତମେ କେମିତି ଜାଣିଲ ସେପଟେ ନାଡ଼ କୁହନ୍ତି ବୋଲି?
ବ୍ଲଗ୍ରେ ଦେଖିଥିଲି ୟାର।
କିଛି ଜାଣିନ। ସୁଜନା କୁହନ୍ତି ତାକୁ, ସୁଜନା, ସୁଜନା, ସଜନା ଆମେ ଏକା ପରିକା ତାଙ୍କର ସେପଟେ ନା କି? ତ ଆଜି ସଜନା ଛୁଇଁ ତରକାରୀ କରାହେଇଛି। ସେ ହେଲା କଷା ଭଳିଆ କରିଥିଲା, ମୁଁ କହିଲି ନା, ମୋ ପାଇଁ ଝୋଳ କର, ମୁଁ ଖାଇପାରିବିନି। ତ ଦେଖିନିଅନ୍ତୁ, ତରକାରୀ ପୁରା ମସ୍ତ ଖାଉଛି। ତ ଚାଲନ୍ତୁ ଆମେ ଖାଇବା ଏବେ। ଖାଇଲା ବେଳେ ଦେଖେଇବ ହେଲା। ଖାଇଲା ବେଳେ ଆମେ ବ୍ଲଗ୍ କରିପାରିନଥିଲୁ। ମୁଁ ଖାଇ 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 ବଳିଆ କାଢ଼ିଛି। ରାନୀ ଖାଉଛନ୍ତି ଏବେ ବି ଚାଟି ଚାଟିକି। ଖାଇବା ପୁରା ଶେଷ ନା ରାନୀ? ଟେଷ୍ଟ ହେଇଥିଲା ତ? ଓଇ, ମୋତେ ତ ଟେଷ୍ଟ ହେଇଥିଲା, ମୁଁ ଆଗେ ଖାଇସାରିଲାଣି।
ତମକୁ ଟେଷ୍ଟ
ପୁରା ପୁରା ଫୁଲ୍ଟା ଥିଲା, ଖାଇଦେଲି ଅଧା।
ଭଲ ହେଇଥିଲା, ଦିଥର ଆଇଛି।
ଦୁଇଥର ଆସିଥିଲା ନାଇଁ କି? ହଉ, ମୁହଁ ଦେଖିନି। ହଉ, ଠିକ୍ ଅଛି, ଜଲ୍ଦି ଖାଅ, ଯିବା ଭିଡ଼ିଓ ବାଲେ ଛାତ ଉପରକୁ। ତ ସନ୍ଧ୍ୟା ହେଇଯାଉଛି, ସବୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ହେଲା ସନ୍ଧ୍ୟାରେ ଆମେ କ'ଣ କରିଛୁ ନା, ଯାଇକି ହେଲା ବରା ନେଇକି ପଳେଇ ଆସିଛୁ ହେଲା। ଯାଇଥିଲୁ ମାର୍କେଟ ଆଡ଼େ ଟିକେ, ରାନୀଙ୍କର ମୋର ବରା ଧରି ପଳେଇ ଆସିଛୁ। ଏବେ ବାଳୁ ଥୁଆ ହେଇଯାଇଛି। ରାନୀ ଚା ବନଉ ମୋତେ। ଏତେ କାଇଁ ମରିଚ କହୁଛୁ? ମୁଁ ମଲା ଇଏ କରିପାରୁନି, ଚା ପିଇ ପାରୁନି ମୁଁ।
ତମ ପାଇଁ ଚା କରୁନି।
ରାନୀ ଚା କଲା, ଚା କଲା ପିଇବା।
ମୁଁ କରିବି ମାର୍କେଟ।
ସୋ ଦେଖନ୍ତୁ, ବରା ଥୁଆ ହେଇଯାଇଛି। ରାନୀ ମୁଢ଼ି ଗୋଳଉଛନ୍ତି, ମୁଢ଼ି, ତେଲ ଆଉ ହେଲା ମିକ୍ସଚର। ପିଆଜ କାଟିନ ବୋଧେ ନାଇଁ କି?
ମୁଁ କାହିଁ କାଟିବି?
ମୁଁ କାଟିନି ବୋଲି ତମେ ବି କାଟିଲନି।
ନା, ମୁଁ ଖାଉନି ପିଆଜ। ଯେ ଖାଇବ ସେ କାଟିବ।
ଆରେ, ତଳେ କିଏ ବସିଛି ଏଠି ତଳେ? ଗୋଟେ ମୁଢ଼ି ବନେଇବା ପାଇଁ କେତେ ସମୟ ଲାଗୁଛି, ମାନେ କେତେ ମାନେ ଇଏରେ ଜାଣିଛ, କଷ୍ଟ ଲାଗେ ଜାଣିଛ? ମାନେ କେତେ ଲୋକ ମାନେ ଲାଗନ୍ତି।
ମୁଁ ତିଆରି କରୁଛ।
ଆଉ ଏ ମୁଢ଼ି ଫୋପାଡ଼ି ଉଠିଲା ଆଣିକି ହେଲା ଚା। ମୁଁ ପୁରା ଗିଲାସଟା ଦେଖେଇ ତମକୁ। ଚାଲନ୍ତୁ ଖାଇବା ଏବେ। ଆଉ ହେଲା ବରା। ଆଉ ଗୋଟେ, ଆଉ ଗୋଟେ। ସାଙ୍ଗେ ସାଙ୍ଗେ ଖା। ପାଟି ପାଟି ବୁଲଉଛି, ଲାଜ ଏଇଠି ହେଲା। ପାଟି ବୁଲଉଛି, ଲାଜ ଲାଗିବନି, ହାତ ଧରିଦେଇଛି ମୁହଁରେ। ଏ ପିଲା ବି ଏମିତି ପିଲା ଅଛନ୍ତି ମାର୍କେଟରେ।
ବୋଲ ଦେଖାଅ, ତମ ଚା ଦେଖାଉନି।
ହୁଁ।
ମୁଢ଼ି ତରକାରୀ ଆଉ।
ପୁରା ହବ।
ମୁଢ଼ି, ମିକ୍ସଚର, ପିଆଜ ହେଲା, ସୋରିଷ ତେଲ, ପୁରା ଝାଲ କରି ଖାଇବା, ପୁରା ଟେଷ୍ଟ। ସେଟା କାହାକୁ ମାନେ ଟେଷ୍ଟ ଲାଗେ, କାହାକୁ ଭଲ ଲାଗେ, କମେଣ୍ଟ କର ହେଲା। ହଁ। ରାନୀ ତ କ୍ୟାମେରା ଆଗରେ ଅଛନ୍ତି, ଷ୍ଟାଇଲ୍ ଦେଖାଯାଉଛନ୍ତି ଭାଇରେ। ହଉ, ଠିକ୍ ଅଛି, ମୁଁ ଖାଇସାରିଲି, ଆମେ କରୁଛୁ କଣ କରୁଛୁ ନା। ଦେଖନ୍ତୁ, ମୁଁ ଏଠି ପରଟା ବେଲଉଛି, ହାତରେ ଲାଗିଯିବି। ଓକେ, ରାନୀ ଏଠି ସେକୁଛନ୍ତି। ଖୋଲା ଦେଲେ କିଛି ହାତ ଲାଗିବ ବାହାରେ। ମୁଁ ଧର ଆମର ମୁଁ ଗୋଟେ ସେକୁଛି, ଦେଖାଉଛି, ଦେଖ। ଏଇଟାକୁ ମୁଁ ହିଁ ବେଲିଛି। ମୋତେ ରୁଟି ବେଲି ଆସିଛି, ବଟ୍ ପରଟା ମୁଁ ବେଲେଇ ପାରେନି। କାହିଁ କହୁନ ରାନୀ, କହୁନ କଣ?
ମୁଁ କେମିତି ଜାଣିଲି?
ମୁଁ ଜାଣିପାରିବିନି, ଏ ଯେଉଁ ତ୍ରିଭୁଜ କୋଣିଆ ସେ।
ଟିକେ ବେଶୀ ତେଲ ପଡ଼ିଗଲା। ଆପଣ ଥିବ।
ଫାଇନାଲି ଦେଖନ୍ତୁ, ମୁଁ ବନେଇ ଦେଇଛି ପରଟା। ଦେଖ ଦେଖ ଦେଖ।
ଦେଖିଲ ମୋ ପରଟା। ଓହୋ, ଭାରତ ମାନଚିତ୍ର ପୁରା।
ଦେଖ, ରୁଟିଟାକୁ ତୁମେ ଦେଖେଇଦିଅ। ଏଇଟା।
ଧର ଧର, ଧରିବ ବନ୍ଦ କର।
ରାନୀ ପରଟା କରିଦେଇ ଯାଇଥିଲେ, ପରଟା ଛୁଇଁ ତରକାରୀ। ତ ମୁଁ ଯାହା ଜଲ୍ଦି ଜଲ୍ଦି ଖାଇବି, କାରଣ ଡ୍ୟୁଟି ଯିବି, ସମୟ ବି ହେଲାଣି। ଆଉ ଛୁଇଁ ତରକାରୀ ଯାହା କୁହ, ପୁରା ଟେଷ୍ଟ। ରାନୀ, ଛୁଇଁ ତରକାରୀ ପୁରା ଟେଷ୍ଟ ହେଇଛି ଆଜି। ଆଉ ତମେ କେମିତି ରୋଷେଇ କରୁଛ, ପୁରା ଟେଷ୍ଟ ଲାଗୁଛି, କ'ଣ ପାଇଁ? ହୁଁ, କୁହ। ହଉ, ଠିକ୍ ଅଛି, ଆଜି ପାଇଁ ଏତିକି। ଡେଲି ବ୍ଲଗ୍ରେ ଯାହା ବି ଥିଲା ସବୁ କିଛି ଦେଖେଇ ସାରିଲାଣି। ଖାଲି ମୁଁ ହେଲେ ଡ୍ୟୁଟି ଯିବି, ତାପରେ ସେ ଶୋଇବେ, ଆଉ କିଛି କାମ ନାହିଁ ହେଲା। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା କାଲି ଗୋଟେ ପୁରା ନୂଆ ମାନେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। Okay, love you all, take care, Jai Jagannath, bye bye. ନା କ'ଣ ପାଇଁ କହିବ? କିଛି କହିବ ନାହିଁ ତ? କାଲି କହିବ। Love you all.